ପିପିଲି ସତ୍ସଙ୍ଗଠାରେ ଥିବା ଏକ୍ରମ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ପ୍ରତିଷ୍ଠାତା ସ୍ୱର୍ଗତ ମୋହନଲାଲ ଗୁପ୍ତାଙ୍କ 102ତମ ଜନ୍ମଦିନ ପାଳନ ଅବସରରେ ଆୟୋଜିତ ହୋଇଥିବା ଶିବିରକୁ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ତଥା ପୁତ୍ର କୁଲଦୀପ ଗୁପ୍ତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ଭାବେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ କମ୍ପାନୀର ସମସ୍ତ କର୍ମଚାରୀ ଓ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନେ ଅତି ଉତ୍ସାହର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରାଜ୍ୟରେ ଅନେକ ସମୟରେ ରକ୍ତ ଅଭାବ ଦେଖାଯିବା ସହିତ ଅନେକ ଜୀବନ ହାନି ଘଟିଥାଏ। ତେଣୁ ଏହାର ଅଭାବ ପୂରଣ ଉଦ୍ଦେଶ୍ୟରେ ନିଜ ପିତାଙ୍କ ଜନ୍ମଦିନରେ ଏହି ରକ୍ତଦାନ ଶିବିର ଆୟୋଜନ କରିଥିବା ଶ୍ରୀ ଗୁପ୍ତା କହିଛନ୍ତି।
देखिए, आज 3 फरवरी जो है, मेरे पिताजी का जन्मदिन है, जिन्होंने इस कंपनी को लगाया था। वो 1902 में पैदा हुए थे, सॉरी, 1922 में, और आज होते तो 102 साल के होते थे। तो उन्हीं के आदर्शों पे हम लोग चलने का प्रयास करते हैं। वो फ्रीडम फाइटर भी थे कि 15 अगस्त 1947 को जब स्वाधीन हुआ देश, तो उन्होंने बाकायदा झंडोत्तोलन किया, फ्लैग होस्टिंग की और अपने भाषण में बोला कि कांग्रेस जो है, एक मिशन था आज़ादी लाने के लिए। हम आज़ादी ले आए हैं, अब हमारा मिशन ख़त्म हो गया, अब मैं कल से कांग्रेस नहीं करूँगा। उसके बाद उन्होंने न कभी राजनीति की, न कभी खादी पहनी उसके बाद में। तो उसके बाद में था कि भी जो हमारा काम था वो हो गया है। अब जो बाकी लोग जिनको देश संभालना है, सत्ता संभालनी, वो लोग सत्ता संभालें। सत्ता के लिए हम लोगों ने ये काम नहीं किया था हम लोगों ने। तो उन्हीं के विचारों पर हम लोग चलने की कोशिश करते हैं। तो इसीलिए उनके जन्मदिन पे यह हमने ब्लड डोनेशन कैंप रखा है कि ठीक है, लोगों को थोड़ा बहुत जो कुछ भी हम कर पाते हैं, ज़रूर करेंगे। बाकी तो इंडस्ट्रियलिस्ट हूँ, फैक्ट्रियाँ चलाता हूँ, यहाँ भी चलाता हूँ और जगह भी चलाता हूँ। तो वो फैक्ट्री चलाना भी एक तरह देश के लिए काम करना है, क्योंकि लोगों को रोज़गार मिलता है, सरकार को टैक्स मिलता है। जो कुछ इकोनॉमिक एक्टिविटी होती है, वो कहीं ना कहीं सब कुछ जो है वो देश के लिए काम है। धन्यवाद।
ମୋ ନାଁ ଗୌରାଙ୍ଗ ଚରଣ ଦାସ।
କ'ଣ କହିବେ, ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା, ଆପଣ କ'ଣ କହିବେ?
ବ୍ଲଡ ଡୋନେସନ କ୍ୟାମ୍ପ ଆମେ ଏଠୁ କମ୍ପାନୀ ତରଫରୁ, ଆମର ଏରୋକମ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆମେ ଏଇଥରକ ନୂଆ କରି ଆରମ୍ଭ କରିଛୁ। ତ ଏଇଟା 40 ବର୍ଷର କମ୍ପାନୀ ହେଲାଣି ଏଠି। ଆମେ ଏଇ ବର୍ଷ ମାଲିକଙ୍କ ବାପାଙ୍କ ଜନ୍ମଦିନ ଅବସରରେ ଏଇଟା ଆମେ ଆରମ୍ଭ କରିଛୁ ଆଜି।
ଏ ରକ୍ତଦାନର ଉଦ୍ଦେଶ୍ୟ କ'ଣ, କାହିଁକି ଏମିତି?
ରକ୍ତଦାନ, ରକ୍ତ ତ ଆଜ୍ଞା ଆପଣ ଜାଣୁଥିବେ, ରକ୍ତ ସବୁଠି ଦରକାର ହେଉଛି। ରକ୍ତ ତ କିଣିବା ଜିନିଷ ନୁହେଁ ନା, ରକ୍ତଦାନ ଦ୍ୱାରା ଯେ କରିହେବ, ଅନ୍ୟ କୌଣସି ତାର କିଛି ଉପାୟ ନାହିଁ। ତେଣୁକରି ଆମେ ଆଜି ସମସ୍ତେ ଏକାଠି ହୋଇ, ଶ୍ରମିକ ଭାଇ, ଆମର ଷ୍ଟାଫ୍ ମାନେ ସମସ୍ତେ ଏକାଠି ହୋଇ ରକ୍ତଦାନ କରୁଛୁ ଆଉ।
କେତେ ଉତ୍ସାହିତ ଅଛନ୍ତି?
ହଁ, ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରାୟ 100 ୟୁନିଟ୍ ଖଣ୍ଡେ ଆମେ ବ୍ଲଡ଼ ଦେବୁ ବୋଲି ରଖିଛୁ, ଆଶା ରଖିଛୁ। ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ ହେଇଗଲାଣି, ଆଗକୁ ଜାରି ରହିବ ଆଉ।
ଓକେ।
ଆଜ୍ଞା ନମସ୍କାର, ମୁଁ ମୁନୁ ଅଗ୍ରୱାଲ। ଆମର ଏଇ ଏରୋକମ୍ ମ୍ୟାଟ୍ରେସ୍ ପ୍ରାଇଭେଟ୍ ଲିମିଟେଡ଼୍ରେ ମୁଁ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟର ଭାବେ କାମ କରେ ଏଠି। ଆଜି ଆମ ବାବୁଙ୍କର ଜନ୍ମଦିନ ଅବସରରେ ଏ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସିଏ ଆମ ସୋସିଆଲ୍ ୱାର୍କ ପାଇଁ ବହୁତ ସେ ଉତ୍ସାହିତ, ମାନେ ସବୁବେଳେ ଉତ୍ସାହିତ ରୁହନ୍ତି। କେମିତି ସୋସିଆଲ୍ ଆମର ଏଇ ସବୁବେଳେ ଆମ ଦୁନିଆରେ କେମିତି ରକ୍ତ ପାଇଁ କେତେ ଲୋକଙ୍କର ବହୁତ ଜୀବନ ଯାଉଛି, ତ ସେଇ ଜିନିଷ ସେ ଆଖି ଆଗରେ ରଖି ସେ ଗୋଟେ ଚିନ୍ତା କରିଥିଲେ ଯେ ଆମର ରକ୍ତଦାନ ଶିବିରର ଆୟୋଜନ କରାଯିବ। ଆମେ ଅନ୍ୟ କିଛି ଉପାୟ, ଆମେ ବହୁତ ଗୁଡ଼ିଏ ଲୋକ ବହୁତ କିଛି କାମ କରୁଛନ୍ତି ଜନ୍ମଦିନ, ସେ ସେଥିପାଇଁ ରକ୍ତଦାନ ଶିବିରଟାକୁ ଆୟୋଜନ କରିବା ପାଇଁ ସେ ଚିନ୍ତା କରିଥିଲେ। ସେଇ ହିସାବରେ ଆମେ ଗୋଟେ ଆଜି ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ସେଥିରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ଟିମ୍କୁ ଡାକିଥିଲୁ ବ୍ଲଡ଼ ଡୋନେସନ୍ ପାଇଁ, ଆଉ ସିଏ ବି ସମୟରେ ଆସିକି ପହଞ୍ଚିଥିଲେ। ଆମର ଯେତିକି କର୍ମଚାରୀ ଏଠି କାମ କରୁଛନ୍ତି, ତା ସଙ୍ଗେ ସଙ୍ଗେ ସେ ଯେଉଁ ଗାଁରୁ ଆସୁଛନ୍ତି, ତାଙ୍କ ଗାଁର ସାଙ୍ଗସାଥି ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର, ସେମାନେ ବହୁତ ଉତ୍ସାହିତ ବି ଅଛନ୍ତି ଆଉ ବହୁତ ସୁରୁଖୁରୁରେ ଆମର ଏଇ ରକ୍ତଦାନ ଶିବିରଟି ଏଠି ଚାଲିଅଛି ଆଜ୍ଞା।
କେତେ ଜଣ ପାଖାପାଖି?
ଆମର ଆଜ୍ଞା ଏପର୍ଯ୍ୟନ୍ତ ଆଜ୍ଞା ପାଖାପାଖି ଆମର 35 ୟୁନିଟ୍ କଲେକ୍ସନ୍ ସରିଲାଣି। ଆହୁରି ସାର୍ ଲୋକ ଆସୁଛନ୍ତି। ସେମାନେ ଯେଉଁମାନେ ରକ୍ତଦାନ ଶିବିର ସେ ରକ୍ତଦାନ ଦେଇକି ଗଲେ, ଏଠି ସେମାନେ ଦାନ କରିକି ଗଲେ, ସେମାନେ ଯାଇକି ଆଉ ସାଙ୍ଗସାଥିଙ୍କୁ ଡାକିକି ଆଣୁଛନ୍ତି। ସେ ଖୁସିରେ ସେମାନେ ଆସୁଛନ୍ତି ରକ୍ତଦାନ କରିବା ପାଇଁ ଏଠି।
100 ୟୁନିଟ୍ର ଲକ୍ଷ୍ୟ ରଖ?
ଆମେ 100 ୟୁନିଟ୍ ପାଖାପାଖି ଲକ୍ଷ୍ୟ ରଖିଛୁ, ଚେଷ୍ଟା କରୁଛୁ ଆମେ ତାକୁ ପାଖାପାଖି କମ୍ପ୍ଲିଟ୍ କରିବା ପାଇଁ ଆଜ୍ଞା।
1967 ମସିହାରେ ସ୍ୱର୍ଗତ ଲାଲ ସତ୍ସଙ୍ଗଠାରେ ପ୍ରତିଷ୍ଠା କରିଥିବା ଏରକୋମ୍ କମ୍ପାନୀ ଦୀର୍ଘ ବର୍ଷ ହେବ ସଫଳତାର ସହିତ ଆଗେଇ ଚାଲିଛି। ଶେଷରେ ସମସ୍ତ ରକ୍ତଦାତାମାନଙ୍କୁ ଶ୍ରୀ ଗୁପ୍ତା ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିବା ବେଳେ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିରେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀଙ୍କ ସହାୟତାରେ ରକ୍ତ ସଂଗ୍ରହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।